ତ ଆପଣମାନଙ୍କୁ ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ବହୁତ ହିଁ ଭଲ ଥିବେ ଆଉ ଆମ ଭିଡ଼ିଓକୁ ଦେଖି ଆପଣମାନେ ବହୁତ ହିଁ ଏନ୍ଜୟ କରୁଥିବେ। ତ ମୁଁ କହି ରଖିବି, ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ। ଆଉ ଯଦି ପ୍ରତିଦିନ ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ବଦଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଏଇଠି ଆସିବ ଗୋଟେ ଟୁଇଷ୍ଟ, କାହିଁକିନା ମୁଁ ଆଜି ବନେଇବି ଆପଣମାନଙ୍କ ପାଇଁ କିଛି ଅଲଗା ରେସିପି। ତ ଦେଖନ୍ତୁ। ତ ଆଜିର ଟୁଇଷ୍ଟଟା ମୁଁ ଆପଣମାନଙ୍କୁ କହି ରଖୁଛି, ବାସ୍ 10 ମିନିଟ୍ରେ ମୁଁ ଆପଣମାନଙ୍କୁ ଆଜି ସାମ୍ବର ଆଉ ବରାର ରେସିପି ଦେଉଛି 2 ମିନିଟ୍ ଭିଡ଼ିଓରେ।
ତ ମୋ ପାଖରେ ଯାହା କିଛି ପରିବା ଥିଲା ମୁଁ କହିଦେଉଛି। କଖାରୁ, ଆଳୁ, ବାଇଗଣ ଆଉ ପୋଟଳ, ଏସବୁ ଯେଉଁ କାଟିଥିଲି ସେଗୁଡ଼ା ସବୁ ପକାଇ ନେବି। ତ ସେଥିରେ ବି ମୁଁ ଲୁଣ ଆଡ଼୍ କରିଦେଲି, ହଳଦୀ। ତ ଏପଟରେ ମୁଁ ଛୁଇଁଟାକୁ ସିଝେଇ ନେବି ସାମ୍ବର ପାଇଁକା। ଏବେ ମୁଁ କଭର ଲଗେଇ ବାସ୍ 2ଟା ସିଟି ଦେଇକି ଛାଡ଼ିଦେବି। ତ ଏଇଠି ମୁଁ 2 ସ୍ପୁନ୍ ସାମ୍ବର ପାଉଡ଼ର ନେଇଗଲି, ଏଇଟାକୁ ମୁଁ ଏବେ ପାଣିରେ ମିକ୍ସ କରିକି ରଖିନେବି। ତ ସେଠି 2ଟା ସିଟି ବାଜିଗଲେ। ଏବେ ମୁଁ ଛୁଙ୍କ ପାଇଁକା ଏସବୁ ରେଡ଼ି କରିନେଇଛି। ଏଇଟା ହେଲା ସାମ୍ବର ପାଉଡ଼ର। ଯେହେତୁ ମୋ ପାଖରେ କଇଁଆ ନଥିଲା, ମୁଁ ଏଠି ଆମ୍ବୁଲ ନେଇ ନେଇଛି। ଏଇଟା ଚିନି, ଏଇଟା ଭୃସଙ୍ଗ ପତ୍ର, ଏଇଟା ଲଙ୍କାଗୁଣ୍ଡ, ଏଇଟା ଗୋଟା ଶୁଖିଲା ଲଙ୍କା ଆଉ ସୋରିଷ। ବାକି ଆପଣମାନଙ୍କ ପାଖରେ ପିଆଜ ଥିଲେ ନିଶ୍ଚୟ ପିଆଜ ନିଅନ୍ତୁ। ମୁଁ ପିଆଜ ଏଠିକୁ ସ୍କିପ୍ କରିନେଇଛି। ହେଲା ଭିତରେ ଏଇଠି ଛୁଇଁ ବି ମୋର ସିଝିଗଲା। ତ ବିରିଟାକୁ ମୁଁ ଏବେ ବାଟିକି ରେଡ଼ି କରିଦେଇଛି ବରା ପାଇଁକା। ତ ଏଇଠି ମୁଁ କିଛି ସୁଜି ଆଡ଼୍ କରିନେଲି। ଏକୁ ଆଡ଼୍ କରିସାରିଲା ପରେ ମୁଁ ଏବେ ଟିକେ ଏଇଟାକୁ ଫେଣେଇ ନେବି। ତ ଏଇଟା ହେଲା କରିପତ୍ତା। ଯେହେତୁ ଏଠି ପିଲାମାନେ ଖାଇବେ, ତ ମୁଁ ଏଇଠି କଞ୍ଚା ଲଙ୍କା ସ୍କିପ୍ କରିନେଇଛି। ତ ମୁଁ ଖାଲି ଅଦା ଛେଚିକି ଏଠି ନେଇ ନେଉଛି। ତ ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଜିରା ନେଇଗଲି। ତ ଏଇଠି ମୁଁ ପିଆଜକୁ ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ। ତ ବରାର ଏଇଟା ପ୍ରିପାରେସନ୍ କରୁ କରୁ ଏପଟେ ତେଲ ଗରମ ହେଇଯାଇଛି, ବରା ଛାଣି ନେବା। ସେପଟେ ପ୍ୟାନ୍ ବି ଗରମ କରି ନେଇଛି, ଛୁଙ୍କ ଲଗେଇବା ସାମ୍ବରର।
ଆପଣମାନେ ସବୁ ରେଡ଼ି କରି ରଖିଦିଅନ୍ତୁ, ବାସ୍ 10 ମିନିଟ୍ ବି ଲାଗିବନି ଆପଣମାନଙ୍କୁ ସାମ୍ବର ବରା।
ତ ଛୁଙ୍କ ଲଗେଇବା ପାଇଁ ମୁଁ ଏଠି ତେଲ ଆଉ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ବା କରିପତ୍ର ଏଗୁଡ଼ା ସବୁ ଆଡ଼୍ କରିନେଲି। ଏଠି ମୁଁ ଲଙ୍କା ଗୁଣ୍ଡ କିଛି ଆଡ଼୍ କରିନେଲି, ସାମ୍ବର ପାଉଡ଼ର। ତ ଏଇଠି ବରା ବି ହେଇଗଲା ଆମର। ତ ବରାର ଲୁକ୍ଟା କେମିତି ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣମାନେ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ତ ଏଇଠି ଯେଉଁ ଖଟାଟା ରଖିଥିଲେ ସେଇଟାକୁ ଆଡ଼୍ କରିନେବା ତାର ପାଣିଟାକୁ। ତ ଏଇଠି ସୁଗାରଟା ବି ଆଡ଼୍ କରିନେବା। ତ ଏଇଠି ସିଝିକି ବି ହେଇଗଲା ରେଡ଼ି। ଛୁଙ୍କଟାକୁ ଆମେ ଏଥିରେ ନେଇ ନେବା। ଛୁଇଁ, ତ ଛୁଇଁଟାକୁ ବି ଏଥିରେ ମୁଁ ଆଡ଼୍ କରିନେଇଛି।
ତ ଫାଇନାଲି ସାମ୍ବର ବରା ରେଡ଼ି।